କାଲିଠୁ ମେଡ଼ିସିନ ଖାଉଛନ୍ତି। ଖରାବେଳେ ମୁଁ ଡାଲମାରୁ ନେଇକି ଆସିଲି, ହେଉଛି ଭାତ ଡାଲି ପ୍ଲେନ୍ ଖାଇବା। ସେ ଆସିକି ଖାଇବେ ରୋଲ୍।
ଭଲ ଲାଗୁଛି ଭାଇ, ଦେଖ।
ହଉ।
ଏଇଠି ସିଟ୍ ହୁଆ, ଟିକେ ଖରା ଖା, ମାଉସୀ ଆସିଛି। ଅନଲୋଡିଂ ପହଞ୍ଚି ନାଇଁ।
ଆମ୍ବୁଲ ରାମା ଦହିବରା। ଗୁଡ୍ ଆଫ୍ଟରନୁନ୍, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। ମୁଁ ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ, ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଏବେ ଆସି ଟାଇମ୍ ହେଲାଣି 1:30 ଆଉ ମୋର ଲଞ୍ଚ ପ୍ରିପାରେସନ ସରିଗଲାଣି। ତ ମୋର ଆଉ ପିୟୁଷଙ୍କର 2ଟା ବେଳେ ମିଟିଂ ଅଛି, ତ ମିଟିଂ ସରିଗଲା ପରେ ଆମେ ଲଞ୍ଚ କରିବୁ। ତାପରେ ଦେଖାଯାଉ ଆଜି ଦିନଟା କେମିତି କଣ ଯାଉଛି କଣ ନାହିଁ। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ତ ଆପଣମାନେ ଦେଖିପାରୁଥିବେ, ଆମେ ଯେମିତିକି ଏବେ ହେଉଛି ମୁଁ ଛାତ ଉପରେ ଅଛି ଆଉ ଏବେ ଭ୍ୟୁଟା ବହୁତ ସୁନ୍ଦର ଅଛି। ଆଉ ଏ ଘରକୁ ଆସିବାର ଗୋଟେ ହେଇଗଲାଣି 7-8 ମାସ ପାଖାପାଖି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତିନି ମହଲା ସିଢ଼ି ଚଢ଼ିକି ଛାତ ଉପରକୁ ଆସିଛି, କାହିଁକିନା ତିନିଟା ସିଢ଼ି ଚଢ଼ିକି ଉପରକୁ ଆସିବା ମୋ ପାଇଁ ବହୁତ କଷ୍ଟ। ଆଉ ଡୁଗୁ ତ ବିଲକୁଲ ବି ଆସେନି, ବାସ୍ ପିୟୁଷ ହିଁ ଆସନ୍ତି ତାଙ୍କର ଅଫିସ କାମ କରିବା ପାଇଁ, ଯେହେତୁ ଉପରେ ଗୋଟେ ସିଙ୍ଗଲ ରୁମ୍ ଅଛି ତାଙ୍କର, ସେଟା ଅଫିସ ରୁମ୍। ଆଉ ଏବେ ହେଉଛି ପାଗଟା ଏତେ ସୁନ୍ଦର ହେଇଛି, ଡୁଗୁର ମୋର ଆସିଛୁ ପୁରା ଏଇଠି ବୁଲିବୁ, ଗୋଟେ ଟିକେ ପବନ ଟିକେ ଖାଇବୁ, ତାପରେ ଯାଇ ଅଫିସ କାମ ଦେଖିବା। ପୁରା ମାନେ ଗୋଟେ ଅଲଗା ପ୍ରକାର ଭ୍ୟୁ ପୁରା ହେଇଛି, ଆକାଶଟା ବି ପୁରା ମେଘୁଆ ପାଗ କରିଛି, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ସବୁ ଖାଇସାରିଲାଣି, ଭୋକ ବହୁତ ଜୋର ହେଲା।
ତ ଏବେ ଆସି ଟାଇମ୍ ହେଲାଣି 10:30 ପାଖାପାଖି। ତ ଦିନରେ ମୋର ଆଜି ଟିକେ ଅଫିସ୍ କାମ ଥିଲା, ତ ମୁଁ ଆଜି ଆଉ କିଛି କରିପାରିଲିନି। ଲାଇକ୍ ମୋତେ ଆଜି ଭିଡ଼ିଓ ନେବା ପାଇଁ ବି କିଛି ଆପଣଙ୍କ ସହ କନେକ୍ଟ କରିବା ପାଇଁ ମୋତେ ଟାଇମ୍ ମିଳିଲାନି। ଆଉ ଏବେ ଡାଇରେକ୍ଟ ହେଉଛି ଡିନର୍ ଟାଇମ୍। ଡିନର୍ କିଛି ଗୋଟେ ନର୍ମାଲି ଆଜି ବେଶୀ କିଛି ସେମିତି ସ୍ପେଶାଲ କ'ଣ ସେମିତି କିଛି ଖାଇବା ନାହିଁ, ବାସ୍ ପରଟା ଟିକେ ହବ ଆଉ ଆଳୁ ଭଜା। ଟ୍ୟୁନ୍ର ଖାଇବା ସରିଗଲାଣି, ତ ଡିନର୍ କରିବା। ଡିନର୍ ସାରିକି ଆଉ ଟିକେ ଅଫିସ୍ କାମ ଅଛି। ଆଉ ବର୍ଷା ଏବେ ଟିକେ କମିଛି, ତାପରେ ଟ୍ୟୁନ୍ ଟିକେ ୱାସରୁମ୍ ଯିବ, ତାପରେ ଯଦି ଟିକେ ପାଗ ଭଲ ଅଛି ଟିକେ ୱାକ୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ହେଉଛି ଆଜିର ଆଳୁ ତରକାରୀ, ପ୍ଲେନ୍ ଆଉ ସିମ୍ପଲ୍ ଆଳୁ ତରକାରୀ ଆଉ ପରଟା। ତ ଏବେ ମୁଁ ଟିକେ ଟ୍ୟୁନ୍କୁ ନେଇକି ବାଥରୁମ୍ ଯିବି, ତାପରେ ଆମେ ଡିନର୍ କରିବା। ଡୁବୁ ଯିବା? ସେ ପୁରା ଅନେଇକି ବସିଛି। ଯିବା ବାଥରୁମ୍, ଯାଇକି ଆସିବା, ବାପାଙ୍କୁ ଡାକିବା, ତାଙ୍କ ସହିତ ଯିବା ତ? ହଁ, ହଉ ଚାଲ। ସେଇଠି ନାହିଁ, ସେପଟେ ନାହିଁ, ଏପଟେ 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 ଚାଲ।
ଉପରେ ଅଛନ୍ତି, ଏଠି ନାହାନ୍ତି। ସେ ଖୋଜୁଛି ଏ ଘର ସେ ଘର। ଚାଲ, ଉପରେ ଅଛନ୍ତି। ଚାଲ ଚାଲ। ସେଠି ନାହିଁ, ଉପରେ। ଏଇପଟେ, ଏଇପଟେ।
ଜର ପୁରା କମି ଯାଇଛି?
ହଁ, ଜ୍ୱର କମିଛି।
କଣ ଦେଲୁ ଖାଇବାକୁ?
ଉପମା କଲି। ସକାଳେ ଦେଇଥିଲି ORS ପାଣି 2 ଗ୍ଲାସ୍, ପ୍ଲେନ୍ ପାଣି ଗୋଟେ ଗ୍ଲାସ୍, 3 ଗ୍ଲାସ୍ ପିଇଲେ। ତାପରେ ଓଦା ଗାମୁଛା ବୁଡ଼େଇକି ପୋଛି ପାଛି ହେଲେ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲେ, ଉପମା କରିଦେଲି, ଉପମା ଖାଉଛନ୍ତି। ମୁଁ ଖାଇସାରିଲିଣି ମୋର।
କଣ କହିଲୁ?
ଉପମା। ସକାଳେ ଭୁସି ପିଇଥିଲେ, ଉପମା ଖାଇଲି।
ତୁ କାଲି ବୋଧେ ସେ ଭୁସି ପିଇନୁ?
କାଲି ପିଇନି।
ଆଁ?
କାଲି ପିଇନି ମୁଁ।
ସେ ପିଇନୁ ବୋଲିକି ବୋଲି ହେଲା କି କଣ ପିଇବୁ?
ହୁଁ।
ଆଁ?
ତୁ ବେଶୀ କଥା ମତେ କହନା, ତୁ ତ ଆଉ ଗୋଟେ ଡାକ୍ତର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଉ ପିୟୁଷ ତ ଜମା ବି ଭଲରେ ନାହୁଁ, କାହିଁକିନା ଆମର ବ୍ଲଗ୍ ଷ୍ଟାର୍ଟ ହେଲାଣି ଥର୍ସଡେରୁ, ଆଜି ପର୍ଯ୍ୟନ୍ତ ଏଣ୍ଡିଙ୍ଗ ହେଇପାରୁନି। 2 ଦିନ ହେଲାଣି ବ୍ଲଗ୍ ବି ଆସିପାରୁନଥିଲା, କାହିଁକିନା ପିୟୁଷଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ବାଙ୍ଗାଲୋର ୱେଦର ବହୁତ ଖରାପ ଥିଲା, ବର୍ଷା ପୁରା ଲଗାତାର ପୁରା ଲାଗିକି ରହିଥିଲା। ତ ତାଙ୍କୁ ଥଣ୍ଡା ଜ୍ୱର, ପୁରା ଟେମ୍ପରେଚର 103। ତ ତାଙ୍କୁ କାଲି ନେଇକି ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତ ତାଙ୍କୁ ଏବେ ଟିକେ ଭଲ ଲାଗୁଛି। ତାପରେ ଆଜି ସକାଳୁ ମୋ ଦେହ ଖରାପ ହେଇଯାଇଛି ଆଉ ଡକ୍ଟର ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଛନ୍ତି। ତ ଏବେ ଆମେ ବାହାରିଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ କରିକି ଡକ୍ଟରଙ୍କ ସହିତ କଥା ହେବି କ'ଣ ହେଇଛି କ'ଣ ନାହିଁ। ମୁଁ I Hope ସବୁ ଭଲ ଥାଉ, ଠିକ୍ଠାକ୍ ଥାଉ। ଆଉ ଘରେ କେହି ନାହାନ୍ତି, ତ ସାଙ୍ଗରେ ଟ୍ୟୁନ୍କୁ ବି ନେଇକି ଆସିବାକୁ ପଡ଼ିଲା। ଏଠି ବସି ସମସ୍ତ ହେଉଛି ପଛରେ, ତ ତାକୁ ଏସି ପବନ ଦରକାର, ସେଥିପାଇଁ ସେଇ କଣରେ ବସି ଏସି ପବନ ଖାଉଛି। ଆଉ ଘରେ କିଏ ବି ଥିଲେ କ'ଣ ନାହିଁ, ଟିକେ କେଉଁ ଜିନିଷ ମ୍ୟାନେଜ୍ ହେଇଯାଉଥିଲା। ତ ଘରେ ଯେହେତୁ କେହି ବି ନାହାନ୍ତି, ଆମେ ଦୁଇ ଜଣଙ୍କର ଦେହ ଖରାପ ହେଇକି ପଡ଼ିଛୁ, ତ ସେଥିପାଇଁ ବହୁତ ସାରା ଅସୁବିଧା ହେଇଗଲାଣି। ତ ସୀମାକୁ ଡକା ହେଲା ଫାଇନାଲି। ସୀମାକୁ ଡକା ହେଲା ମାନେ ରାତାରାତି ତାର ପୁରା ଫ୍ଲାଇଟ୍ରେ ଟିକେଟ୍ କରାହେଲା। କହିଲା, ତୁ ଆସେ, ତୁ ନ ଆସିଲେ ଆଉ କିଛି ବି କରିହେବନି। ତ ସିଏ ଆଜି ଆସୁଛି। ଆସୁଛି ମାନେ ତାର 1:50ରେ ଅଛି ଫ୍ଲାଇଟ୍, ଆସିକି ପହଞ୍ଚିବ ବୋଧେ ସେଇ 3ଟା 4ଟା ବେଳକୁ। ଘରେ ପହଞ୍ଚିଲା ବେଳକୁ 6ଟା ହେଇଯିବ। ଆଉ ତ ତା ଭିତରେ ମୁଁ ଯାଇକି ହସ୍ପିଟାଲରୁ ଡକ୍ଟର ଦେଖେଇକି ପଳେଇ ଆସେ। ଆଉ ଡକ୍ଟର କ'ଣ କହିଲେ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଡାଲମା ହୋଟେଲ। ଏଠି ଆମର ଏଇଠି ହେଉଛି ଜଗନ୍ନାଥ ମନ୍ଦିର, ଏଇଠି ଅଛି ପାଖରେ। ତ ତାରି ପାଖରେ ହୋଟେଲଟା ଏଇଠି। କ'ଣ କେମିତି ଖାଇବା କରୁଛି କେଜାଣି, ଅର୍ଡ଼ର ତ ଦିଆହେଇଛି, ଦେଖାଯାଉ। ଓଡ଼ିଆ ଲୋକ ପୁରା ଭର୍ତ୍ତି। ଭଲ କରିଥିବ ଲାଗୁଛି, ଖାଇଲେ ଜଣା ପଡ଼ିବ ଆଉ।
ଆକ୍ଚୁଆଲି ଗୋଟେ ଜାଗା ଯୋଡ଼ିବାକୁ ଗଲେ ଏଇଟା ଲମ୍ବା ଚଉଡ଼ା ରାସ୍ତା, ଡିଭାଇଡର ଫିଭାଇଡର ନାହିଁ, ଚଉଡ଼ା ରାସ୍ତା, ଗାଡ଼ି ବି ଏଇଠି ଅଛି ସାର୍ ପୁଲିସ ଷ୍ଟେସନ।
ଚଉଡ଼ା ରାସ୍ତା।
ଟାଇମ୍ କେତେ ହେଲା?
12:20।
ଠିକ 12:30ରେ ପହଞ୍ଚିଗଲେ, ଫାର୍ଷ୍ଟ ଆପଏଣ୍ଟମେଣ୍ଟ।
ହଁ। ଏବେ ଟାଇମ୍ କେତେ ହେଲାଣି? ହଁ।
ଜାଣିନି।
2:35। ତମେ ଖାଉଛ କ'ଣ?
ରୋଲ ଖାଉଛି।
ଟିକେ ପଛକୁ ଯାଅ, ପଛକୁ ଯାଅ, ଟିକେ ମୁହଁଟା ଦେଖାଯିବ ନା। ଏଇ ଲୋକଙ୍କୁ ଜ୍ୱର ହେଇଥିଲା କାଲି, କାଲିଠୁ ମେଡିସିନ ଖାଉଛନ୍ତି। ଖରାବେଳେ ମୁଁ ଡାଲମାରୁ ନେଇକି ଆସିଲି, ହଉଛି ଭାତ ଡାଲି ପ୍ଲେନ୍ ଖାଇବା, ସେ ଆସିକି ଖାଇବେ ରୋଲ।
ଭଲ ଲାଗୁଛି, ଖାଇ ଦେଖ।
ହଉ।
ଡୁଗୁ, ଯିବା ଯିବା, ଆସେ ଯିବା, ସୀମା ମାଉସୀ ଆସୁଛି, ଆସେ। ଚାଲ ମୋଟୋ ସେଉଠୁ।
ଚାଲ ବାହାରେ ଅପେକ୍ଷା କରି ଆସି।
ଉଠ।
ଆଇଲାନି ଲୋ, ସୀମା ମାଉସୀ ଆଇଲାନି ଲୋ। ଚାଲ ବାହାରେ ଅପେକ୍ଷା।
ବାହାର, ବାହାର, ବାହାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ ଯିବା।
ଆଚ୍ଛା, ମାଉସୀ ଆଇଲାନି।
ଆସ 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 ଆସ। ହିରୁ ବାହାରିଗଲା। ଏଇଠି ସିଟ୍ ହୁଅ ଟିକେ, ଖରା ଖା, ମାଉସୀ ଆସୁଛି।
ମୋ ଝିଅ ଲୋକ ପୁରା ମାଉସୀ ଆସିବେ ବୋଲି ଅପେକ୍ଷା କରିକି ବଇଛି। ମାଉସୀ ଗୋଟେ କଣ ଆଣିବ, ସେ କଣ ଗୋଟେ ଖାଇବ ଏଇଠି ପୁଚୁ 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 ପୁଚୁକି ଖାଇବ ଏଇଠି। ଏମିତି ଆଜି ମାଉସୀ ପାଇଁ ମାଉସୀ ନେଇକି ଆଇଛି। ଅଜି ପଠେଇଛନ୍ତି ଡୁକୁ ପାଇଁ କଣ ପଠେଇଛନ୍ତି ଆଜି।
ଏଇ ଗାଡ଼ି ଭିତରେ କିଏ ଗୋଟେ ଆସୁଛି। ଏଇଠି ରଖିଦେଲା ସେ ଗାଡ଼ି, ଗାଡ଼ି ଏଇଠି ରଖିଦେଲା। गाड़ी इधर ले आओ ना सामने ଏଠୁ। ଆଚ୍ଛା ହଉ, ସେଇଠି ଓହ୍ଲେଇ ପଡ଼ିଛି।
କିଏ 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 କଣ ହଉଛି? କିଏ ଲୋ?
ଡୁଗୁ, ଡୁଗୁ, ଏଇ ଟିଉନ, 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 ଘରକୁ ଆ। ତାପରେ
ତାପରେ ଖାଇବ। ଭଲ ପ୍ୟାକିଂ କରିଦେଇଛି ରାମ। ଆଉ କଣ ରାମ ଭଲ।
ଅନଲୋଡିଂ ପହଞ୍ଚି ନାଇଁ?
କିଛି ନାହିଁ, ବହୁତ କମ। ତାପରେ ଆଉ ଟିକେ ଟିକେ ବାହାରିବ। ସେଉ, ଆମ୍ବୁଲ, ରାମ ଦହିବରା, ରୁଟି ମିକ୍ସଚର। ତାର ଗୋଟେ କଲର ଗୋଟେ କେମିତି ଅଲଗା ଏମିତି ଦେଖାଯାଉଛି।
ରାମ ପକେଇଛି ତ ସେଥିପାଇଁ, ରାମର ତ ଏଇଟା ସେଥିପାଇଁ।
ସୀମା ପୁରା ଏୟାରପୋର୍ଟ ପୁରା ଚେକିଂ ତାର ନାଇଁ? ନା।
ନା ନା ନା, ମୋର ନାହିଁ।
ବାସ୍, ଚାଲ ଖାଇବା।
अब चाहे जिंदगी ऐसी जीत, अब चाहे जिंदगी है।